ଓଡ଼ିଶା ପର୍ବ କେବଳ ଓଡ଼ିଶାର ପର୍ବ ହୋଇନାହିଁ, ଦିଲ୍ଲୀର ବି ପର୍ବ ହୋଇଯାଇଛି। ଆଉ ଏ ଦିଲ୍ଲୀର ପର୍ବକୁ ଚାରଚାନ୍ଦ ଲଗାଇବା ପାଇଁ ଓଡ଼ିଶାର ଦୁଇ ପ୍ରଖ୍ୟାତ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଆଉ ଲିପ୍ସା ମହାପାତ୍ର ଏଠି ପୁରା ଧମାକା ଦେଇଛନ୍ତି। ସତ୍ୟଜିତ, ବହୁ ଦୂରରୁ କିନ୍ତୁ ଓଡ଼ିଶାର ମାହୋଲ ଏବେ ବି ଏଠି ଅଛି, କେମିତି ଲାଗିଲା ପ୍ରଥମେ?
ବହୁତ ବଢ଼ିଆ ଲାଗିଲା। After 8 years I performed again. ଆଉ ଏତେ ସୁନ୍ଦର ଅଡ଼ିଏନ୍ସ ଏତେ ଏନର୍ଜାଇଜ୍ଡ ହେଇକି ଅଛନ୍ତି। ମୁଁ ଆସିଲା ବେଳକୁ ହିଁ ସମସ୍ତେ ଫରମାଇଶ କରିସାରିଲେଣି ଯେ ଆମେ 8 ଇୟର୍ସ ବ୍ୟାକ୍ ଫଟୋ ଉଠେଇଥିଲୁ, ଆଜି ବି ଉଠେଇବୁ। ଆଣ୍ଡ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆୟୋଜକ ବନ୍ଧୁମାନଙ୍କୁ ଏବଂ ସ୍ପେଶାଲ thanks ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଅତି ପ୍ରିୟ ୟୁନିୟନ୍ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ। ଏତେ ସୁନ୍ଦର ଆୟୋଜନ ସେ କରିଛନ୍ତି ଆଣ୍ଡ ଏତେ ଏକଜୁଟ କରିଛନ୍ତି ଓଡ଼ିଆ ସମାଜର ଯେତେ ବି କର୍ମକର୍ତ୍ତା ଅଛନ୍ତି। ଆଉ ଓଡ଼ିଆ ସବୁଠୁ ବଢ଼ିଆ ଏବଂ ଓଡ଼ିଶା ପର୍ବ ଆମ ସମସ୍ତଙ୍କ ଗର୍ବ।
ଲାଗିଲାନି ଯେ ବାଲିଯାତ୍ରାରେ କିମ୍ବା ତୋଷାଳୀ ମେଳାରେ ଅଛି ବୋଲି?
ପୁରା ଏକଦମ ଅଲଗା ପ୍ରକାର ଲାଗିଲା। ବାଲିଯାତ୍ରା ପୁରା ଏକଦମ ଏତେ ଲୋକ ସେପଟ ସାଇଡ଼୍ ଏପଟ ସାଇଡ଼୍, ଆଖି ପାଉନଥାଏ। ଏବଂ ଏମିତି ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଓଡ଼ିଶା ପର୍ବ ଆହୁରି ମହାଆଡ଼ମ୍ବରରେ ହଉ, ଏତିକି ମୋର ପ୍ରାର୍ଥନା।